ପୁଣି ତେଜିଲା କେନ୍ଦ୍ର ବିରୋଧରେ ଚାଷୀ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ପୁଣି କେନ୍ଦ୍ର ସରକାରଙ୍କୁ ଘେରିଲେ ଚାଷୀ। ପିଏମଜିରେ ଧାରଣା ଦେଇଛନ୍ତି ବିଭିନ୍ନ ଚାଷୀ ସଂଗଠନ। କୃଷକଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ଅବହେଳା ଓ ବୈମାତୃକ ମନୋଭାବ ନେଇ କୃଷକଙ୍କ ମଧ୍ୟରେ ପୁଣି ସୃଷ୍ଟି ହୋଇଛି ଅଶାନ୍ତି। ଚାଷୀ ବିରୋଧୀ କେନ୍ଦ୍ର ସରକାର ବିରୋଧରେ ଗର୍ଜନ କରିଛନ୍ତି ବିଭିନ୍ନ କୃଷକ ସଂଗଠନ। କେନ୍ଦ୍ର ସରକାରଙ୍କ ଦ୍ୱାରା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା, କୃଷକଙ୍କ ପାଇଁ ବୀମା, ଏମ୍ଏସ୍ପିକୁ ଆଇନରେ ପରିଣତ କରିବା, ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କରିବା, ସମସ୍ତ ଉଷୁନା ଚାଉଳକୁ କେନ୍ଦ୍ର ସରକାର ଏଫ୍ସିଆଇ ମାଧ୍ୟମରେ ଉଠାଇବା ଇତ୍ୟାଦି ଦାବି ନେଇ ଧାରଣାକୁ ଓହ୍ଲାଇଛନ୍ତି ଚାଷୀ ସଂଗଠନ। ଏଥିସହ କେନ୍ଦ୍ର ସରକାର ତୁରନ୍ତ ଏସବୁ ଦାବିକୁ ମାନି ନେବାକୁ ଧାରଣାରତ କୃଷକମାନେ ଦାବି କରିଛନ୍ତି।
ଚାଷୀ ତାର ଉତ୍ପାଦିତ ଜିନିଷର ଉପଯୁକ୍ତ ମୂଲ୍ୟ ପାଇବାର ବ୍ୟବସ୍ଥା କରିବା ସରକାରଙ୍କର ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ରହିଛି। ପ୍ରତ୍ୟେକ ଉତ୍ପାଦିତ ଜିନିଷର ସ୍ୱାମୀନାଥନ କମିଶନ ରିପୋର୍ଟ ଆଧାରରେ ଦେଢ଼ ଗୁଣା ଭାବରେ ମୂଲ୍ୟ ନିର୍ଦ୍ଧାରଣ କରି କରି କ୍ରୟ ବ୍ୟବସ୍ଥା କରିବା ଆମର ମୁଖ୍ୟ ଦାବି। ତା ସହିତ ଅରୁଆ ଚାଉଳ ନାଁରେ ଗୋଟିଏ ବାହାନାବାଜି କରି ଓଡ଼ିଶା ଚାଷୀଙ୍କର ସମସ୍ତ ଧାନ କିଣା ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଛନ୍ତି। ଓଡ଼ିଶାର ସମସ୍ତ ଚାଷୀଙ୍କର ସମସ୍ତ ଧାନ କିଣିବା ପାଇଁ କେନ୍ଦ୍ର ସରକାର ଯେଉଁ ଆବଶ୍ୟକ ପରିମାଣର ଚାଉଳ କ୍ରୟ କରିବା କଥା, ତାହା ମଧ୍ୟ କରିବା ପାଇଁ ଆମର ଦାବି ରହିଛି। ଆଉ ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଆହୁରି ଭୟାବହ ଆନ୍ଦୋଳନ ହେଇ ଚାଷୀ ସମାଜ ସମ୍ପୂର୍ଣ୍ଣ ଭାବେ ଚାଷ ଛାଡ଼ି ରାଜରାସ୍ତାରେ ଅବତୀର୍ଣ୍ଣ ହେବ।
ଉତ୍ପାଦିତ ସମସ୍ତ ଶସ୍ୟ ଚାଷୀଠୁ ନିଆଯିବା ଦରକାର ଏବଂ ଯେଉଁ ସ୍ୱାମୀନାଥନ କମିଟି ଯେଉଁ ରିପୋର୍ଟଟା ଦେଇଛନ୍ତି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 3000 ଟଙ୍କା ଉପରେ କରିବା ପାଇଁ, ସେଇଟାକୁ ଲାଗୁ କରାଯାଉ। ଏ ଆନ୍ଦୋଳନ ମାଧ୍ୟମରେ ଯେଉଁ ଚାଷୀ ଭାଇମାନେ, ଆମେ ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦେବୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଜଣାଇବା ପାଇଁ, ଅବଗତି ନିମନ୍ତେ। ଯଦି ଏହାର କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଆସିବେ ଏବଂ ଏ ବର୍ତ୍ତମାନ ସରକାରକୁ, କେନ୍ଦ୍ର ସରକାର ବିରୁଦ୍ଧରେ ଜନ ଆନ୍ଦୋଳନ ହେବ ଗାଁ ଗହଳିରେ ଏଇଟା।
ପ୍ରତିଟି କ୍ଷେତ୍ରରେ କୃଷକମାନଙ୍କ ପ୍ରତି କେନ୍ଦ୍ର ସରକାର ଅବହେଳା କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଯାହାକୁ ନେଇ ଆଜି ଭୁବନେଶ୍ୱର ପିଏମଜି ଧାରଣା ସ୍ଥଳରେ ବିକ୍ଷୋଭ କରିଛନ୍ତି କୃଷକମାନେ। ଆଜି ବରଗଡ଼ ଓ କଟକ ଜିଲ୍ଲାର ବିଭିନ୍ନ କୃଷକ ସଂଗଠନମାନେ ଧାରଣାରେ ବସି କେନ୍ଦ୍ରର ମୋଦି ସରକାର ସେମାନଙ୍କ ଦାବି ପ୍ରତି ଦୃଷ୍ଟି ଦେବାକୁ ଦାବି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ସରକାର କୃଷକଙ୍କ ଦାବି ପୂରଣ ନ କଲେ ଆଗାମୀ ଦିନରେ ପଲ୍ଲୀଠାରୁ ଦିଲ୍ଲୀ ସବୁଠି ବଡ଼ ଧରଣର କୃଷକ ଆନ୍ଦୋଳନ ତେଜି ଉଠିବା ନେଇ ଚେତାବନୀ ଦେଇଛନ୍ତି ବିଭିନ୍ନ କୃଷକ ସଂଗଠନ।
ଆମର ଧାନର ସହାୟକ ମୂଲ୍ୟକେ ଆଇନ ସମ୍ମତ କରାଯାଉ ଏବଂ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ସମ୍ମତ କରାଯାଉ। 2 ନମ୍ବର କଥା ହେଉଛି, ଯେହେତୁ ଆମେ ଚାଷୀ ହଉଁ, ଆମେ ଆଗାମୀ ଦିନରେ ଧାନ ବିକମୁ। କେନ୍ଦ୍ର ସରକାର ଉଷୁନା ଚାଉଳ ନେଇ ଉଠାବାର, ତାକୁ ଆମେ ଦାବି କରିଛୁ ଯେ ଉଷୁନା ଚାଉଳ ସେ ଉଠାଉ। ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କଲେ ଆମର ଚାଷୀମାନେ ଲାଭପ୍ରଦ ହେବୁ। ସେଟା ଲାଗି ବି ଆମେ ସେ ଦାବି ନେଇକରି ଆଜି ଆସିଛୁ।
ନିକଟରେ କଳା କୃଷି ଆଇନକୁ ପ୍ରତ୍ୟାହାର କରି ଚାଷୀଙ୍କ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଛନ୍ତି କେନ୍ଦ୍ର ସରକାର। ତେବେ ପୁଣି ଓଡ଼ିଶାରେ କେନ୍ଦ୍ର ଚାଷୀ ମାରଣ ନୀତି ବିରୋଧରେ ଚାଷୀକୁଳ ମୁଣ୍ଡ ଟେକିଥିବା ବେଳେ ତୁରନ୍ତ କେନ୍ଦ୍ର ସରକାର ଏ ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।